ଓଡ଼ିଆ ଲୋକ କେବଳ ଓଡ଼ିଆ ଖାଦ୍ୟ ଖାଉନାହାନ୍ତି, ଓଡ଼ିଶାର ବେଶ ପୋଷାକ, ସମ୍ବଲପୁରୀ ପୋଷାକ ପରିଧାନ କରିକି ବି ଆସିଛନ୍ତି। ପୁରା ଫ୍ୟାମିଲି ଉଠି ଯାଇଛନ୍ତି।
ହଁ, ଫ୍ୟାମିଲି ମାନେ ତିନିଟା ଫ୍ୟାମିଲି ଏଠି, ଚାରିଟା ଫ୍ୟାମିଲି, ଚାରିଟା ଫ୍ୟାମିଲି।
ଚାରିଟା ଫ୍ୟାମିଲି। କଣ ସବୁ ଖାଇଲେଣି?
ହଁ, ସବୁ ପରି।
କଣ ଖାଇଲେଣି ଆଜ୍ଞା?
ମୁଁ ଖାଇଲି, ମାଛ ଖାଇଲି, ମୁଢ଼ି ଘାଣ୍ଟ ଖାଇଲି, ଛେଞ୍ଚେଡ଼ା ଖାଇଲି ଆଉ ଦହିବରା।
ପୁରା ବର୍ଷକ ପାଇଁ ଖାଇଦେଲେ କି?
ବିଲକୁଲ, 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 ବିଲକୁଲ।
ଆପଣ ମ୍ୟାଡାମ କଣ ଖାଇଲେ?
ବରା, ଘୁଗୁନି, ଆଳୁଦମ, ଦହିବରା ଆଉ ଖଜା କିଣିଛୁ ଆଉ କ୍ଷୀର ଗଜା।
ପେଟରେ ଆଉ ଜାଗା ଅଛି ତ?
ନା, ଟିକେ ଟିକେ, ଗୋଟେ ଗୋଟେ ଟିକେ ଟିକେ ଚାଖି।
ତଥାପି ଗୁପଚୁପ ଟିକେ ମାଡ଼ ହେଇଛି।
ନାଇଁ, ଗୁପଚୁପ ନାହିଁ, ଆଗ ଦହିବରା, ଆଳୁଦମ।
ସମ୍ବଲପୁରୀ ପୋଷାକରେ ଆଇଛନ୍ତି, ମାନେ ପୁରା ଅଥେଣ୍ଟିକ ଓଡ଼ିଆ ବୋଲି ଏଠି ପରିଚୟ।
ବିଲକୁଲ, ଆମେ ଓଡ଼ିଆ।
ସମ୍ବଲପୁରୀ।
ତେଣୁ ସମସ୍ତେ ଓଡ଼ିଆ ଗୋଟେ ହେଇଯାଉ। ଜୟ ଜଗନ୍ନାଥ। ଇଏ କୁନି କୁନି ପିଲା ନୁହନ୍ତି, ଇଏ ହଉଛନ୍ତି ଓଡ଼ିଶାର ଭବିଷ୍ୟତ, ମହାନ ବ୍ୟକ୍ତି ବିଶେଷ ଓଡ଼ିଶା ପର୍ବରେ। ଆଉ ସମସ୍ତେ ଓଡ଼ିଆ ଖାଦ୍ୟ ଖାଇଛନ୍ତି। ମାମା, ତୁମେ କଣ ଖାଇଛ?
ଚାଟ।
ତମେ କଣ ଖାଇଛ?
ଚାୱଲ।
ତମେ କଣ ଖାଇଛ?
ଚାଟ।
ଚାଟେ। କଣ ଖାଇଛ? ସେ ଲାଜ କରୁଛି। ତମେ କଣ ଖାଇଛ? ଖାଇଛି। ଆଉ ଆଚ୍ଛା, ସମସ୍ତେ ଖାଇଛନ୍ତି। ଏହାରି ଭିତରେ ଆମ ସହ ଜଣେ ଅଭିନେତ୍ରୀ ମଧ୍ୟ ରହିଛନ୍ତି। ମ୍ୟାଡାମ, ଆଉ ଥରେ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବି। ଖାଦ୍ୟ ସରିଲାଣି ନା ଆଉ ଅଛି?
ନା, ବହୁତ ଅଛି। ଏବେ ଆମ ପ୍ଲେଟ୍ ଟେବଲ ଦେଖିପାରିବେ, ଏତେ ସାରା ଆମେ ଖାଇବା ଅର୍ଡର କରିଛୁ ଆଉ ଲୋଭରେ। ଦହିବଡ଼ା, ଆଳୁଦମ ଖାଇଛୁ, ବରା ତରକାରୀ ଖାଇଲୁଣୁ, ଛେନାପୋଡ଼, ପିଠା, କାକରା ପିଠା, ଚିକେନ ପକୋଡ଼ା, ସବୁ କିଛି ଟ୍ରାଏ କରୁଛୁ ଆମେ। ମୁଁ ଗୁଡ଼ଗାଁରୁ ଆସିଛି ଆଣ୍ଡ ଦିଲ୍ଲୀ ଗୁଡ଼ଗାଁରେ ଆମେ ବହୁତ ଦୂରରୁ ଆସିଛି ଜଷ୍ଟ ଏଇ ଫେଷ୍ଟକୁ ଏନ୍ଜୟ କରିବା ପାଇଁ ଆଜ୍ଞା। ଓଡ଼ିଶା ପର୍ବ it's like ମୋର ମାନେ ଘର। ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଓଡ଼ିଶାକୁ ଏଇଠି ଏତେ ମିସ୍ କରୁଛି, ଆଉ ଯେମିତି ହିଁ ଜାଣିଲି କି ଏଇଠି ଗୋଟେ ଫେଷ୍ଟ ହେଉଛି, ଓଡ଼ିଆ କଲଚର ଲୋକ ଏଇଠି ଦେଖିବାକୁ ଏତେ ଭଲ ଲାଗୁଛି କି ମାନେ ମୋ ହାର୍ଟ ଏତେ ଫୁଲ୍ ହେଇଯାଇଛି କି ମୁଁ ଆଉ କିଛି କହିବାକୁ ମୋତେ ଶବ୍ଦ ହିଁ ମିଳୁନି।
ଓଡ଼ିଶା ପର୍ବରେ ଓଡ଼ିଆ ଖାଦ୍ୟ ପୁରା ଅମୃତ ଭଳିଆ ଲାଗୁଥିବ।
ଏକଦମ, ଏକଦମ। ଆଉ ଲୋକମାନଙ୍କୁ ଦେଖିକି ଆହୁରି ଘର ଭଳିଆ ଫିଲିଂ ଆସୁଛି।
ନିହାତି ଭାବରେ ସମସ୍ତେ ଓଡ଼ିଆ ଖାଦ୍ୟ ଖାଉଛନ୍ତି ଆଉ ପେଟ ପୁରା ଖାଉଛନ୍ତି, ପୁରା ଆନନ୍ଦରେ ମଧ୍ୟ ଖାଉଛନ୍ତି। ଆଉ ଜଣେ ମଧ୍ୟ ରହିଛନ୍ତି। आप कहाँ से मैम?
दिल्ली से।
दिल्ली से। ଓଡ଼ିଆ खाद्य आज खाए, कैसे लग रहा है?
बहुत टेस्टी, स्पेशली ये ग्रीन चटनी, हरी मिर्च का चटनी, ऑथेंटिक।
और उड़ीसा पर्व के बारे में क्या बोलना चाहेंगे?
बहुत अच्छा है। मैं पहली बार आई हूँ, मेरे लिए न्यू एक्सपीरियंस है।
न्यू एक्सपीरियंस क्या बताना चाहेंगे?
बहुत अच्छे से वेल ऑर्गेनाइज्ड है, specially the dancers are very good, well performed dancers, everything is very good.
Odisha ଲୋକ କେବଳ ଏକା ଖାଉନାହାନ୍ତି, ସାଙ୍ଗସାଥୀଙ୍କୁ ମଧ୍ୟ ଆଣିକି ଖୁଆଉଛନ୍ତି। ଦିଲ୍ଲୀରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ବିକାଶଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।